ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ସୋହେଲା କୃଷକ ସଂଗଠନ ପକ୍ଷନୁ ବିଦ୍ୟୁତ ସମସ୍ୟାର ସମାଧାନ ଲାଗି ଗୋଟେ ସାଧାରଣ ସଭା ବସିଥିଲା। ବରଗଡ଼ ଜିଲ୍ଲା ସୋହେଲା ଡାକବଙ୍ଗଲା ଠାନେ ସୋହେଲା ବ୍ଲକ ଅଧୀନରେ ଥିବା ଚାଷୀମାନଙ୍କର ଲାଗି ବିଭିନ୍ନ ସମସ୍ୟା ଉପରେ ଗୋଟେ ଆଲୋଚନା ସଭା କରାଯାଇଥିଲା। ଏହି ସଭାଥି ସଂଗଠନର ସଭାପତି ମନ ମାଝୀ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ସଭାପତି ଗୁରୁ ସାହୁ, ଉପସଭାପତି ଗୁଣସାଗର ପ୍ରଧାନ ଆଉ ଅଞ୍ଚଳର ଚାଷୀମାନେ ଉପସ୍ଥିତ ରହିକରି ନିଜ ନିଜର ମତ ଦେଇଥିଲେ। ଚାଷୀମାନଙ୍କର ଲାଗି ବିଦ୍ୟୁତ ଗୋଟେ ବଡ଼ ସମସ୍ୟା ରୂପେ ଦେଖାଦେଉଛି। ହେଥିର୍ଲାଗି ବିଭାଗୀୟ ଏସ୍ଡିଓଙ୍କୁ ଇ ବିଷୟରେ ଅବଗତ କରାବାର ସାଙ୍ଗେ ଶୀଘ୍ର ସମାଧାନ ଲାଗି ଅନୁରୋଧ କରିଥିଲେ। ବିଭାଗୀୟ ଏସ୍ଡିଓ ଚାଷୀମାନଙ୍କର ହିତକେ ସବୁବେଳେ ଧ୍ୟାନ ଦେବାର ସାଙ୍ଗେ ସମସ୍ୟାର ସମାଧାନ କରବାର ଲାଗି ଶୀଘ୍ର ପଦକ୍ଷେପ ନେବାର୍କେ ପ୍ରତିଶ୍ରୁତି ଦେଇଥିଲେ। Bureau report, Koshal TV.
ଆଜି ସଭାଟା ଏଇଟା କରା ଆମର ଚାଷୀମାନଙ୍କର ଇଲେକ୍ଟ୍ରିକ୍ ସମସ୍ୟା ଉପରେ ଏଇଟା ଆଜିର ମିଟିଂ ରଖାହେଇଥିଲା। ଆର୍ ଆମର ସୋହେଲା SDO, electrical ଏସ୍ଡିଓକେ ଆମକୁ ଡାକିଥିଲୁ କି ଆମର ସଭାକେ। ଆର୍ ଆମର ଚାଷୀମାନଙ୍କର ସବୁ ସମସ୍ୟା କୁହାଗଲା ଇଲେକ୍ଟ୍ରିକ୍ ବାବଦରେ।
ତ ମୂଳ ଉଦ୍ଦେଶ୍ୟ କାଣା ଥିଲା ସଭାରେ?
ମୂଳ ଉଦ୍ଦେଶ୍ୟ ବେଲେ ଇଲେକ୍ଟ୍ରିକ୍ ବିଲ୍କେ ନେଇକରି, ଏରିୟରକେ ନେଇକରି, ଲୋ ଭୋଲ୍ଟେଜ୍କେ ନେଇକରି।
ସେଟା ଶୁଣିଲା ପରେ କାଣା ପ୍ରତିଶ୍ରୁତି?
ପଏଣ୍ଟ ନେବି ବୋରିଂ।
ଏସ୍ଡିଓକୁ ଯେହେତୁ ଜଣାଲୁ ଆମେ ତାଙ୍କର ତାନେ ସେ ଲୋ ଭୋଲ୍ଟେଜ୍ର ସମସ୍ୟା କେନ୍ତା ଜଲ୍ଦି ସମାଧାନ ହେବା, ତାର ଉପରେ ଆମେ ତାର ପଦକ୍ଷେପ ନେବୁ ବୋଲଛନ୍। ତାପରେ ଏରିୟର ଉପରେ, ଏରିୟର ଇହାଦେ ଚାଷୀ ନ ଆମେ ଯେହେତୁ ଆମର ଦୁଃଖଟା ଜଣାଲୁ ସେ ତାକୁ କି ଧାନ ବିକ୍ରି ଉପରେ ସମସ୍ୟା ଅଛି କି ଭୋଲ୍ଟେଜ୍ ଉପରେ ସମସ୍ୟା ଅଛି, ତାର ବି ସମାଧାନର ବାଟ ଖୋଜମା ବୋଲେ ସେ।
ପ୍ରତିଶ୍ରୁତି ଦେଲେ।
ମୋ ନାଁ ଗୁଣସାଗର ପ୍ରଧାନ, ସୋହେଲା କୃଷକ ସଂଗଠନର ଉପସଭାପତି।
ଆଚ୍ଛା, ସଭାରେ କାଣା କିଏ କିଏ ଯୋଗଦାନ ଦେଇଥିଲେ?
SDO electrical ଥିଲେ, ଆମର ପ୍ରେସିଡେଣ୍ଟ ଥିଲେ, ଆମର ପୂର୍ବତନ ପ୍ରେସିଡେଣ୍ଟ ଥିଲେ, ଆଉ ଚାଷୀ ଭାଇମାନେ ପ୍ରାୟ ବ୍ଲକର 30, 40, 50 କଣ ଗାଁର ସବୁ ଚାଷୀ ଭାଇମାନେ ଥିଲେ।
ତ ଆପଣଙ୍କର ସମସ୍ୟା ଶୁଣିଲା ପରେ ତ କାଣା ପ୍ରତିଶ୍ରୁତି ଦେଇছে?
ଶୁଣିଲା ପରେ କନସିଡର କରମୁ ବୋଇଲେ ଇଏ ବୋରିଂ ମାନଙ୍କର ବିଲ୍ଟା 15 ତାରିଖ ସୁଦ୍ଧା ଦେବାର୍ ଲାଗି ଆମେ କହିଲୁ ବେଲେ ସେ ହଁ ବୋଲିକିରି ଯାଇଛନ୍। ମାର୍ଚ୍ଚ 15 ତାରିଖ ସୁଦ୍ଧା ସବେ ପେମେଣ୍ଟ କରବେ ଚାଷୀ ଭାଇମାନେ।
ବିଦ୍ୟୁତ କାଟ ଉପରେ?
ବିଦ୍ୟୁତ କାଟ ଉପରେ କହିଲେ ଯେ କିଛି ଦିନ ଏନ୍ତା ରହେବା, ହୀରାପାଲିନୁ ଗୋଟେ ଟ୍ରାନ୍ସଫର୍ମର କି କାଣା ବସା ହେବା, ଫିଡର ବସା ହେବା, ତାରପରେ ସବୁ ସମାଧାନ ହେବା ବୋଇଲେ। ଆଉ ଏରିୟର ବିଲ୍ ଗୁଡ଼ାକ ନେନୁ ବୋଇଲେ।